ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଉଦ୍ଧାର ହେଲେ ଚାରି ନିଖୋଜ ନାବାଳକ। ଡ୍ରୋନ୍ କ୍ୟାମେରାରୁ ମିଳିଲା ସନ୍ଧାନ। ଦେବଗଡ଼ ଟିଙ୍କବୀର ଗାଁ ନିକଟ ପାହାଡ଼ରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଗତକାଲି ସନ୍ଧ୍ୟାରୁ ଥିଲେ ନିଖୋଜ, ଆଶ୍ୱସ୍ତ ହେଲେ ପରିବାର। ଆତଙ୍କ ଖେଳାଇଛି କିଲର ଥାର୍। ଖୋର୍ଦ୍ଧା NH 16 Gangapada tollgate ନିକଟରେ ଟ୍ରେଲରକୁ ପିଟିଲା ଥାର୍। ତିନି ସାଙ୍ଗଙ୍କ ମୃତ୍ୟୁ। ଡୋର କାଟି ମୃତାହତଙ୍କୁ ଉଦ୍ଧାର କଲେ ଲୋକେ। 24 ଘଣ୍ଟାରେ ତିନି ଥାର୍ ଦୁର୍ଘଟଣା, ଗଲାଣି ଚାରି ଜୀବନ। ଆଜି ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ କିସ୍ତି। ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିର ସହାୟତା ରାଶି। ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା 1,78,000ରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ହାତୀ ମୃତ୍ୟୁ ଲୁଚାଇବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ବେଲଘରରେ ମୃତ୍ୟୁ କେସିଙ୍ଗାରେ ପୋତିଥିଲେ। ଗଡ଼ଗଡ଼ କାଟି ଅଖାରେ ବୋହି ନେଲେ। ବ୍ୟବହାର ହୋଇଥିଲା ସରକାରୀ ଗାଡ଼ି। ସସ୍ପେଣ୍ଡ ରେଞ୍ଜର ବିନୟ ବିଶିଙ୍କ ଗାଁରୁ ମିଳିଲା ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାବଶେଷ। ଗୋ ଚାଲାଣ କଲେ ବନ୍ଧା ହେବେ ଚାଲାଣକାରୀ। ମତ୍ସ୍ୟ ପ୍ରାଣୀ ସମାବେଶରୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବେଆଇନ ଗୋ ଚାଲାଣ ନେଇ ଅସନ୍ତୋଷ ପ୍ରକାଶ କଲେ ମୋହନ ମାଝୀ। କହିଲେ, ଏପରି କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ କୌଣସି ପରିସ୍ଥିତିରେ କରାଯିବନି କ୍ଷମା। କଟକଣା ହଟିବା ପରେ ପୁଣି ମଞ୍ଚ ଚଢ଼ିଲେ ଅଭିନେତା ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ ତୁମ ବଜରଙ୍ଗୀରେ ଦେଖାଇଲେ ଜଲବା। ଯାଜପୁର ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ହାଉସଫୁଲ, ଝୁମିଲେ ଦର୍ଶକ। କୁମ୍ଭ ମେଳା ପାଇଁ ସଜେଇ ହେଉଛି ଖଣ୍ଡଗିରି। ଆସିଲେଣି ରାଜ୍ୟ ଏବଂ ରାଜ୍ୟ ବାହାରର ସାଧୁସନ୍ଥ। ପାଣି, ଶୌଚାଳୟ, ଟେଣ୍ଟ ଆଦି ବ୍ୟବସ୍ଥା କରୁଛି ବିଏମ୍ସି। ଚଳିତ ବର୍ଷ ଆକର୍ଷଣ ସାଜିବ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଏବଂ କାଞ୍ଚି ଅଭିଯାନର ଦୃଶ୍ୟ। ଓଡ଼ିଶାରେ ତମାଖୁ ଏବଂ ଗୁଟଖା ଜାତୀୟ ପଦାର୍ଥ ନିଷିଦ୍ଧ। ଉତ୍ପାଦନ, ପ୍ରସ୍ତୁତି ଓ ବିକ୍ରୟ ଉପରେ କଟକଣା। ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006 ଅନୁଯାୟୀ ପ୍ରତିବନ୍ଧକ ଜାରି। ତମାଖୁ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ଆହ୍ୱାନ। କେନ୍ଦ୍ରୀୟ ମୋଟରଯାନ ଆଇନ 1989ରେ ବଡ଼ ସଂଶୋଧନ। ବର୍ଷକରେ 5 ଥର ମୋଟରଯାନ ଆଇନ ଉଲ୍ଲଂଘନ କଲେ ରଦ୍ଦ ହେବ ଗାଡ଼ି ପଞ୍ଜୀକରଣ ଏବଂ ଡ୍ରାଇଭିଂ ଲାଇସେନ୍ସ। ଚଳିତ ବର୍ଷ ଜାନୁଆରୀ 1ରୁ ସଂଶୋଧିତ ଆଇନ ଲାଗୁ। ଗ୍ରୀନଲାଣ୍ଡକୁ କେବଳ ଆମେରିକା ହିଁ ରକ୍ଷା କରିପାରିବ। ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଏହା ଆମ ପାଇଁ ଜରୁରୀ। ପୁଟିନ ଏବଂ ଜିନପିଙ୍ଗ ଏହାକୁ କବ୍ଜା କରିବା ପାଇଁ ଚାହୁଁଥିଲେ। ସୁଇଜରଲ୍ୟାଣ୍ଡ ଡାଭୋସରେ ୱାର୍ଲଡ ଇକୋନୋମି ଫୋରମକୁ ସମ୍ବୋଧନ କଲେ ଟ୍ରମ୍ପ। 1.5 ଲକ୍ଷ ଟପିଲା ସୁନା। 1,55,000ରେ ପହଞ୍ଚିଲା 24 କ୍ୟାରେଟ ସୁନା। ରୂପା ଦରରେ ବି ନୂଆ ରେକର୍ଡ, ଛୁଇଁଲା 3,20,000। ସେପଟେ ସେୟାର ବଜାରରେ ଟଳମଳ ସେନ୍ସେକ୍ସ। ପଞ୍ଚାୟତ ପୂର୍ବରୁ ପୌର ଫାଇଟ୍। ଆସନ୍ତା ଜୁନ୍ ସୁଦ୍ଧା ନବଗଠିତ 28 ଏନ୍ଏସିରେ ନିର୍ବାଚନ ସାରିବା ପାଇଁ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି। ଭୋଟରେ ଭଲ ପ୍ରଦର୍ଶନ ପାଇଁ ସବୁ ଦଳର ଦାବି। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟର ଦ୍ୱାହି ଦେଲା ବିଜେପି। ଟାର୍ଗେଟ କଲେ ବିରୋଧୀ। ବିଜେଡିରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱାସ କରି ପାଟକୁରା ଟିକେଟ ଦେଇଥିଲି, ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କରେ ତାକୁ କାଢ଼ିଦିଏ। ବାଂଲାଦେଶକୁ ୱାର୍ଲଡ କପ୍ ମ୍ୟାଚ୍ ଭାରତରେ ହିଁ ଖେଳିବାକୁ ପଡ଼ିବ। ସେଡ୍ୟୁଲ ପରିବର୍ତ୍ତନ ପାଇଁ ବି ମନା କଲା ଆଇସିସି। ଯଦି ବାଂଲାଦେଶ ନ ଖେଳେ, ତାହେଲେ ସ୍କଟଲାଣ୍ଡକୁ ମିଳିବ ମୌକା। ଭଣଜାର ଥଟ୍ଟା ସହିପାରିଲା ନାହିଁ ମାମୁଁ, ପେଟରେ ଭୁଜାଲି ଭୁସି ହତ୍ୟା କରିଥିବା ଅଭିଯୋଗ। ମୃତକ ବାଲିପାଟଣା ଥାନା ଭାପୁର ନାଥ ସାହିର ଲିପୁ ନାଥ। ଅଭିଯୁକ୍ତ ମିଥୁନ ନାଥ ଗିରଫ। କଟକ ଜିଲ୍ଲା ପରିଷଦ ବୈଠକରେ ଧାନ ତାତି ଚାଷୀଙ୍କୁ ମିଲରଙ୍କ ଶୋଷଣର ବିରୋଧ। ଜିଲ୍ଲା ପରିଷଦ ସଭ୍ୟଙ୍କ ହୋହଲ୍ଲା। ମିଲରଙ୍କ ମନମାନି ଗ୍ରହଣୀୟ ନୁହେଁ କହିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କର୍ମଜୀବୀ ମହିଳାଙ୍କୁ ବିଏମ୍ସିର ଭେଟି। ଶହୀଦ ନଗରରେ ଖୋଲିଲା ପ୍ରଥମ ଶିଶୁ ଡେ କେୟାର ସେଣ୍ଟର। ମାସିକ 500 ଟଙ୍କାରେ ନିଆଯିବ ଶିଶୁଙ୍କ ଯତ୍ନ, ମିଳିବ 5 ଥର ଖାଇବା। ବିଏମ୍ସିର ପଦକ୍ଷେପକୁ କର୍ମଜୀବୀ ମହିଳାଙ୍କ ସ୍ୱାଗତ।
ନେତାଜୀ ଜୟନ୍ତୀ ଏବଂ ପରାକ୍ରମ ଦିବସ ପାଇଁ କଟକରେ ପ୍ରସ୍ତୁତି। 3 ଦିନିଆ ରାଜ୍ୟସ୍ତରୀୟ ଚିତ୍ରକଳା ଶିବିରର ହେଲା ଶୁଭାରମ୍ଭ। କାନଭାସ ଆର୍ଟରେ ଝଲସୁଛି ନେତାଜୀଙ୍କ ପରାକ୍ରମ ଏବଂ ପରାକାଷ୍ଠା। 23ରେ ଆସିବେ ଉପରାଷ୍ଟ୍ରପତି, ବିମାନ ବନ୍ଦରରେ ପ୍ରସ୍ତୁତି ସମୀକ୍ଷା।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁତ୍ର ଛାତ୍ରାବାସରେ ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରଙ୍କ ମୃତ୍ୟୁ। ମୃତକ ସୁନ୍ଦରଗଡ଼ କୁତ୍ରାର ସୁରଜ କୁଜୁର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରି ବୁର୍ଲା ପୋଲିସର ତଦନ୍ତ। ଦିନ ତାତିଲାଣି, ରାତିରେ ହାଲୁକା ଥଣ୍ଡା। 19ଟି ସ୍ଥାନରେ 30 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ରେକର୍ଡ। 4.3 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା। 4ରୁ 5 ଦିନ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ଡିଜିଟାଲ ଆରେଷ୍ଟ ଏବଂ ଯୌନ ଶୋଷଣ ଠକେଇ ଅଭିଯୋଗରେ ଜଣେ ଠକକୁ ବାନ୍ଧିଛି ବ୍ରହ୍ମପୁର ପୋଲିସ। ଯୁବତୀଙ୍କୁ ହ୍ୱାଟ୍ସଆପ୍ କଲ୍ କରି ନଗ୍ନ ଫଟୋ ଭାଇରାଲ କରିବାର ଧମକ ଦେଉଥିଲା। ସେଟଲମେଣ୍ଟ ଫି ନାଁରେ ଠକି ନେଇଥିଲା 70,000 ଟଙ୍କା। ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ଜାନୁଆରୀ 31ରେ କ୍ରୁଡ୍ ପକ୍ଷରୁ 20 ଜଣ ମହିଳା ଇ ବସ୍ ଚାଳନା ତାଲିମ ପାଇଁ ଯିବେ ପୁନେ। ଖୁବ୍ ଶୀଘ୍ର କ୍ରୁଡ୍ ଡିପୋ ପରିସରରେ ନିର୍ମାଣ ହେବ ତାଲିମ ଅନୁଷ୍ଠାନ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି।
ଫେସବୁକ୍ ଫ୍ରେଣ୍ଡସିପ୍ ହେଲା କାଳ। ଅଶ୍ଳୀଳ ଫଟୋ ଭିଡିଓ ଦେଖାଇ ବରିଷ୍ଠ ନାଗରିକଙ୍କଠୁ ନେଇଗଲେ 88 ଲକ୍ଷ। ଅଭିଯୋଗ ପରେ ବ୍ଲାକମେଲର ଗ୍ୟାଙ୍ଗର 5 ଗିରଫ। ମୁଖ୍ୟ ଅଭିଯୁକ୍ତ ସରୋଜ ଜେନା ଫେରାର। ନଗଦ 14 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ସୁନା ଗହଣା ସହ ମୁଖ୍ୟ ଅଭିଯୁକ୍ତର ଆକାଉଣ୍ଟ ଫ୍ରିଜ୍। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ନା, ଏସ୍ଓପି ଆଣିଲା ଭୁବନେଶ୍ୱର ମହାନଗର ନିଗମ। ଯାତ୍ରା ପରିବେଷଣରେ ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ନଜର ରଖିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ଗଣମାଧ୍ୟମ ରିପୋର୍ଟ ଆଧାରରେ ହୋଇପାରେ ଆକ୍ସନ। ପାର୍କିଂ, ସଫେଇ, ସାନିଟାରୀକୁ ଗୁରୁତ୍ୱ।
ଏପ୍ରିଲ 16ରୁ ମେ 15 ଯାଏଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ବେଧଡ଼କ ଭାବେ ଚାଲିଛି ଇଟାଭାଟି ନିର୍ମାଣ। ଆଇନ କାନୁନକୁ ଇଟାଭାଟି ମାଲିକଙ୍କ ବେଖାତିର। କେବେ ଆକ୍ସନ ମୋଡକୁ ଆସିବ ପ୍ରଶାସନ?